ମୋର ଦୀର୍ଘ 3 ଦିନ ତଳେ ଗୋଟେ ଅଜିତ ବୋଲି ଗୋଟେ ପିଲା ଆସି ମୋତେ କହିଲା ଯେ ହନୁମାନ ପଇସା ଅଛି, ତାକୁ ଦେଲେ ଟେଷ୍ଟ କରିକି 3 ଘଣ୍ଟା ଭିତରେ ତୁମକୁ 6 ଲକ୍ଷ ଟଙ୍କା ମିଳିବ। ମୋତେ ଡାକିକି ରାଇକେରା ନେଇକରି ଗଲେ। ରାଇକେରାରୁ ସେଇଟାରୁ ଜଙ୍ଗଲ ରାସ୍ତା ଭିତରେ ମୋତେ ନିଛାଟିଆ ଜାଗାରେ ମୋତେ କହିଲେ ଯେ ତୁ ପଇସା ଦେ ଆଉ ସେ ମୋବାଇଲ ଦେ। ଜବରଦସ୍ତ ଛଡ଼େଇକି ନେଇଗଲେ, ନହେଲେ ଯଦି ନ ଦେବୁ ତ ମୁଁ ତୋତେ ଏଇଠି ତୋତେ ମର୍ଡ଼ର କରିଦେବି। ମୁଁ ବାଧ୍ୟ ହେଇକିରି ଡରିକିରି ମୁଁ ତାକୁ ପଇସା ଏବଂ ମୋବାଇଲଟା ତାକୁ ଦେଇଦେଲି।
ହନୁମାନ ପଇସା ଲୋଭରେ ପଡ଼ିଥିଲେ କି ଅଧିକା?
ହଁ।
ଅଧିକ କି ଲୋଭରେ ପଡ଼ିଥିଲେ?
ହଁ, ଅଧିକା। ସେ ମୋତେ ଲକ୍ଷେ ଟଙ୍କା ଦେଲେ, ମୁଁ ତୁମକୁ 3 ଲକ୍ଷ ନା 6 ଲକ୍ଷ ଟଙ୍କା ଦେବି।
ଆମର ଗତ ମାସ 27 ତାରିଖରେ ଆମର ଝାରସୁଗୁଡ଼ା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ ଜଣେ ରବୀନ୍ଦ୍ର କୁମାର ଦାସ, ଯିଏକି କେନ୍ଦ୍ରାପଡ଼ାର ବାସିନ୍ଦା ଅଟନ୍ତି ଏବଂ ଏଠି ପ୍ରାଇଭେଟ୍ ସିଭିଲ୍ କଣ୍ଟ୍ରାକ୍ଟର ଭାବରେ କାମ କରୁଛନ୍ତି। ତାଙ୍କୁ କିଛି ଦିନ ପୂର୍ବରୁ ଗୋଟେ ପିଲା ଆସି ତାଙ୍କ ସହିତ ଫ୍ରେଣ୍ଡସିପ୍ କଲା, ଏଇ ଯେଉଁ 5 ଜଣ ଧରା ହେଇଛନ୍ତି ସେମାନଙ୍କ ଭିତରୁ। ଆଉ ସେ ତାଙ୍କୁ କହିଲା ଯେ ଗୋଟେ ହନୁମାନ ପଇସା ଅଛି ଏବଂ ସେଟାର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଭ୍ୟାଲୁ ଅଛି, ଆଉ ତାକୁ ଆମେ ଏଇ ଯେଉଁ କୋଲାବିରା ଏରିଆରେ, ଲଇକେରା ଏରିଆରେ ଗୋଟେ ଗାଁରେ ଜଣେ ଲୋକ ପାଖରେ ଅଛି, ଆଉ ତାକୁ ଲକ୍ଷେ ଟଙ୍କା ଦେଇଗଲେ ସେ ଦେବ, ତାକୁ ଆମେ ଅଧିକା ପଇସାରେ ବିକିକିରି ଆମ ଭିତରେ ପ୍ରଫିଟ୍ ଭାଗ କରିବା ବୋଲି। ତ ଏଇ ତାର ପ୍ରଲୋଭନରେ ବଶବର୍ତ୍ତୀ ହେଇକି ସେ ଲକ୍ଷେ ଟଙ୍କା ଯୋଗାଡ଼ କରିକିରି ତା ପ୍ରଥମେ ଗଲେ, ଦେଖିକିରି ଆସିଲେ, ଆଉ ତାପରେ ଆର ଦିନ ପଇସା ଧରିକିରି ଯାଇକିରି କିଣିବା ପାଇଁ ଯାଉଥିଲେ। ତ ବାଟରେ ସେ ତାଙ୍କୁ ଚକମା ଦେଇକିରି ତାଙ୍କଠୁ ଲକ୍ଷେ ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ଲୁଟ୍ କରିକିରି ସେଠୁ ଫେରାର ହେଇଯାଇଥିଲା। ଏ ଘଟଣାରେ ଆମର ଏକ୍ୟୁଜ୍ଡର ଆଇଡେଣ୍ଟିଟି ମଧ୍ୟ ଆମକୁ କିଛି ଜଣାନଥିଲା। ତ ତାକୁ ଆମେ ଇନଫର୍ମେସନ୍ କଲେକ୍ଟ କରି ତାକୁ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ଆମେ ତାଙ୍କୁ 5 ଜଣ ଲୋକ ଯେଉଁଥିରେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରାୟ ସୁନ୍ଦରଗଡ଼ ଟାଉନ୍ ଏବଂ ସୁବଳା ଅଞ୍ଚଳର ଲୋକ। ସେମାନେ ଏମିତି ଗୋଟେ ର୍ୟାକେଟ୍ କରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହନୁମାନ ପଇସା ର୍ୟାକେଟ୍ ଚଲେଇଛନ୍ତି। ଆଉ ତାଙ୍କ ପାଖରୁ 2ଟି ଡୁପ୍ଲିକେଟ୍ ହନୁମାନ ପଇସା ମଧ୍ୟ ଆମର ଜବତ ହେଇଛି, ଗୋଟେ କାର୍ ଜବତ ହେଇଛି, ଗୋଟେ ବାଇକ୍ ଜବତ ହେଇଛି ଏବଂ କମ୍ପ୍ଲେନାଣ୍ଟ ଠାରୁ ଯେଉଁ ଲୁଟ୍ କରିଥିଲେ ମୋବାଇଲ ଫୋନ୍ ଜବତ ହେଇଛି। ତାଙ୍କ ପାଖରୁ ମଧ୍ୟ 5ଟା ଅନ୍ୟ ମୋବାଇଲ ଜବତ ହେଇଛି ଏବଂ ଲୁଟ୍ କରିଥିବା ଲକ୍ଷେ ଟଙ୍କାରୁ 90,000 ଟଙ୍କା ଆମର ଜବତ କରାହେଇଛି। ତାର ସାଙ୍ଗେ ସାଙ୍ଗେ ଏମାନେ ହନୁମାନ ପଇସାଟାକୁ ଟ୍ରାଏଲ୍ କରିବା ପାଇଁ ଏଇ ଯେଉଁ ପାୱାର ଗ୍ଲାସ୍, ତାପରେ କମ୍ପାସ୍ ଇତ୍ୟାଦି ଅନ୍ୟାନ୍ୟ ସାମଗ୍ରୀ ରଖିଥିଲେ। ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ା ସବୁ ଜବତ କରାହେଇଛି। ଆପଣଙ୍କର ମାଧ୍ୟମରେ ମୁଁ ଏଇ ଜନସାଧାରଣଙ୍କୁ ଏହା ସୂଚିତ କରିବା ପାଇଁ ଚାହୁଁଛି ଯେ ହନୁମାନ ପଇସା ହେଉଛି ଗୋଟେ ହାଇପୋଥେଟିକାଲ ଜିନିଷ। ତାରି ପଛରେ କିମ୍ବା ଏଇ ଯେଉଁ ହନୁମାନ ପଇସା ପଛରେ ଯେଉଁ ଗ୍ରୁପ୍ ଦ୍ୱାରା କେହି ବଶବର୍ତ୍ତୀ ଫଲୋ ମାନେ ପ୍ରଲୋଭିତ ହୁଅନ୍ତୁ ନାହିଁ ଏବଂ ଏମିତି କିଛି ଗୋଟେ ଜିନିଷ ନାହିଁ, ଏ ଗୋଟେ ଯାଦୁ ଜିନିଷ ନୁହେଁ। ଆଉ ଏଭଳିଆ ଯଦି କୌଣସି ଠକାମିର କିଏ ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ ଏବଂ ସେଥିରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କୁ ଆମେ ଗିରଫ କରିବା ପାଇଁ ଚେଷ୍ଟା କରିବୁ। ନହେଲେ ବହୁତ ଏଇ ଯେଉଁ ଆପଣମାନେ ବି ଜାଣିଥିବେ, ଅତୀତରେ ବହୁତ ଗୁଡ଼ାଏ ଲୋକ ଏଇଥିରେ ହନୁମାନ ପଇସା ଚକରରେ ସେମାନେ ହଇରାଣ ହେଇଛନ୍ତି, ତାଙ୍କ ପଇସା ପତ୍ର ତାଙ୍କର ଲୁଟପାଟ ହେଇଛି। ତେଣୁ ଏହାର ଏଇଭଳିଆ ପ୍ରଲୋଭନର କେହି ଶିକାର ନ ହୁଅନ୍ତୁ ବୋଲି ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି।